ଘଟଗାଁରେ 5T ସଚିବ ଭିକେ ପାଣ୍ଡିଆନ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ତାରିଣୀ ମନ୍ଦିରର ଉନ୍ନତିକରଣ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଏହାପରେ ଘଟଗାଁ ମିନି ଷ୍ଟାଡିୟମ ନିକଟରେ ଆୟୋଜିତ ସାଧାରଣ ସଭାରେ ଲୋକଙ୍କୁ ଉଦ୍ବୋଧନ ଦେବା ପରେ ଗୋନାସିକା ଯିବାର କାର୍ଯ୍ୟକ୍ରମ ରହିଛି। ଏହା ଆଗରୁ ଆଜି ସକାଳେ କେନ୍ଦୁଝର ପୁରୁଣା ସହରସ୍ଥିତ ପ୍ରସିଦ୍ଧ ସିଦ୍ଧ ମଠକୁ ଯାଇ ସେଠାରେ ସିଦ୍ଧ ଜଗନ୍ନାଥ ଓ ସିଦ୍ଧ କାଳୀଙ୍କୁ ଦର୍ଶନ କରିଥିଲେ। ଏହି ଅବସରରେ କିଛି ସହରବାସୀ ତାଙ୍କୁ ଉନ୍ନତିମୂଳକ କାର୍ଯ୍ୟ ନିମନ୍ତେ ଦାବିପତ୍ର ପ୍ରଦାନ କରିଥିଲେ। ଗତକାଲିଠାରୁ 5T ସଚିବ ଦୁଇଦିନିଆ କେନ୍ଦୁଝର ଗସ୍ତରେ ରହିଛନ୍ତି। ଘଟଗାଁରେ 5T ସଚିବ ଭିକେ ପାଣ୍ଡିଆନ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିବା ସହିତ ତାରିଣୀ ମନ୍ଦିରର ଉନ୍ନତିକରଣ ନେଇ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଆଲୋଚନା କରିବେ। ଆଉ କ'ଣ ଅଧିକ ସବୁ କାର୍ଯ୍ୟକ୍ରମ ରହିଛି ଆଜିର, ସେ ସମ୍ପର୍କରେ ଜାଣିବା। ବିଶ୍ୱମିତ୍ର ପାତ୍ର ରହିଛନ୍ତି ସିଧାସଳଖ। ବିଶ୍ୱମିତ୍ର, କ'ଣ ସୂଚନା ରହୁଛି, କ'ଣ ଅନ୍ୟ କାର୍ଯ୍ୟକ୍ରମ ସବୁ ରହିଛି ଆଜିର?
ନିଶ୍ଚିତ ଭାବେ ପ୍ରିୟଙ୍କା, ଆପଣ ଯେମିତି ସୂଚନା ଦେଉଛନ୍ତି କି ଆମେ ଲଗାତାର ଭାବେ ସକାଳୁ ଦେଖାଇ ଆସୁଛୁ କିଭଳି ଭାବେ ଯେଉଁ 5T ସଚିବ ରହିଛନ୍ତି ଭିକେ ପାଣ୍ଡିଆନ 2 ଦିନ ଗସ୍ତରେ ଗତକାଲିଠାରୁ ଆସିଛନ୍ତି ଏବଂ ସକାଳୁ ତାଙ୍କର ପ୍ରୋଗ୍ରାମ ଯେମିତିକି କେନ୍ଦୁଝରର ଧରଣୀଧର ମାର୍କେଟ ସ୍ପୋର୍ଟସ କମ୍ପ୍ଲେକ୍ସ କଥା କୁହନ୍ତୁ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସିଦ୍ଧ ମଠକୁ ଯାଇଥିଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବର୍ତ୍ତମାନ ଆସି ଘଟଗାଁରେ ପହଞ୍ଚିଛନ୍ତି କିଛି ସମୟ ପୂର୍ବରୁ। ତେବେ ତାଙ୍କର ସିଡ୍ୟୁଲ୍ ଯାହା ଥିଲା 8:10ରେ ପହଞ୍ଚିବା କଥା, କିନ୍ତୁ ବିଳମ୍ବ ହେଇଛି ଏଥିରେ, 8:40 ପାଖାପାଖି ପହଞ୍ଚିଛନ୍ତି ଏଠାରେ ଏବଂ ଆସି ସିଧାସଳଖ ସେଠି ହେଲିପ୍ୟାଡ୍ରେ ଓହ୍ଲାଇ ସିଧାସଳଖ ମା ତାରିଣୀଙ୍କ ମନ୍ଦିରକୁ ଆସିଥିଲେ। କିଛି ସମୟ ପୂର୍ବରୁ ଦର୍ଶନ କରିସାରି, ମା ତାରିଣୀଙ୍କର ଦର୍ଶନ କରି ମା ତାରିଣୀଙ୍କ ଆଶିଷ ନେଇ ପୁଣି ସେଇ ମିନି ଷ୍ଟାଡିୟମ ପାଖକୁ ଯାଇଛନ୍ତି, ଯୋଉଠିକି ସାଧାରଣ ସଭାର ଆୟୋଜନ କରାଯାଇଛି। ସେ ସାଧାରଣ ସଭାର ଆୟୋଜନ କରାଯାଇଛି, ସେଠାରେ ଉଦ୍ବୋଧନ ରଖିବେ 5T ସଚିବ ଭିକେ ପାଣ୍ଡିଆନ। ଯେମିତିକି କୁହାଯାଇଛି, ସମସ୍ତଙ୍କର ଆଶା ରହିଛି କି ଘଟଗାଁରେ ଯେହେତୁ ଅଧିଷ୍ଠାତ୍ରୀ ଦେବୀ, କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀଙ୍କ ମନ୍ଦିରର ବିକାଶ ଉପରେ ନଜର ଦେବେ, ସେ ନେଇ ମଧ୍ୟ ଆଲୋଚନା କରୁଥିଲେ କିଛି ସମୟ ପୂର୍ବରୁ କି କେଉଁଭଳି ଭାବେ ଘଟଗାଁ ମା ତାରିଣୀ ମନ୍ଦିରର ଉନ୍ନୟନ ହେବ ଏବଂ ବିକାଶ ହେବ, ସେ ଦିଗରେ ଆଲୋଚନା କରୁଥିଲେ। ଏଇ କିଛି ସମୟ ପୂର୍ବରୁ ଦର୍ଶନ କରି ମାଙ୍କ ଯୋଉ ରହିଛନ୍ତି ଯୋଉ ଦେବୋତ୍ତର ବିଭାଗ କଥା କୁହନ୍ତୁ, ଦେବୋତ୍ତର ଯୋଉ କର୍ମଚାରୀମାନେ ତାଙ୍କୁ ସମ୍ବର୍ଦ୍ଧିତ କରିଥିଲେ, ମା ତାରିଣୀଙ୍କ ଫଟୋ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତାପରେ ଯୋଉ 5T ସଚିବ ଭିକେ ପାଣ୍ଡିଆନ ତାଙ୍କ ବାଇ ରୋଡରେ ଯାଇକି ମିନି ଷ୍ଟାଡିୟମରେ ବର୍ତ୍ତମାନ ପହଞ୍ଚନ୍ତି ଏବଂ ସେଠାରେ ବର୍ତ୍ତମାନ ଯୋଉ ଉପସ୍ଥିତ ଅଛନ୍ତି ହଜାର ହଜାର ଲୋକଙ୍କ ସାମ୍ନାରେ ତାଙ୍କର ଉଦ୍ବୋଧନ ରଖିବେ ଏବଂ ଯୋଉ ଯେକୌଣସି ଗୋଟେ ଡିକ୍ଲେୟାର କରିପାରନ୍ତି କି ମା ତାରିଣୀ ମନ୍ଦିର ଉନ୍ନତିକରଣ ନାମରେ। ପ୍ରିୟଙ୍କା।
ବିଲକୁଲ, ଧନ୍ୟବାଦ ବିଶ୍ୱମିତ୍ର ଆପଣଙ୍କର ସମସ୍ତ ସୂଚନା ପାଇଁ। ବିଶ୍ୱମିତ୍ର ପାତ୍ର ରହିଥିଲେ ସିଧାସଳଖ ଆମ ସହିତ ଏବଂ ଆଜି 5T ସଚିବଙ୍କର କ'ଣ ସବୁ ଅନ୍ୟ କାର୍ଯ୍ୟକ୍ରମ ରହିଛି ସେ ସବୁ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।